ନିର୍ବାଚନ ମଣ୍ଡଳୀରେ ଜୋର ଧରିଲାଣି ପ୍ରଚାର। ତେବେ ପ୍ରଚାର ଚଳାଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା। ପ୍ରଚାରକୁ ଜୋରଦାର କରିଛନ୍ତି। ସାକ୍ଷୀଗୋପାଳ ପରେ କଣାସରେ କେବେ ମାରାଥନ ପ୍ରଚାର କରୁଛନ୍ତି ସଞ୍ଜୟ ଦାସ ବର୍ମା। ପୁଣି ଖରାକୁ ନେଇ ଅପରାହ୍ନରେ ପ୍ରଚାର କରୁଥିବା ବେଳେ ସାଙ୍ଗରେ ରହୁଛନ୍ତି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ। ତ୍ରିଲୋଚନପୁର ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ପଞ୍ଚାୟତ ସମିତି ସମ୍ମୁଖରେ ଏବଂ ଶହୀଦ ସ୍ମୃତିପୀଠରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଇଠାରୁ ଶୋଭାଯାତ୍ରାରେ ବାହାରି କଣାସର ଅଧିଷ୍ଠାତ୍ରୀ ଦେବୀ ମା କୁଞ୍ଜେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ଆଶୀର୍ବାଦ ନେଇଛନ୍ତି। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାନସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ତାଙ୍କ ନାଁ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଏହି ଆସନରୁ ବିଜେପି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭରସା କରିଛି ବିଜେଡି। ମଇଦାନରେ ଦୁଇ ଭେଟରାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସମ୍ବଲପୁର ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ବିଧାନସଭା ସ୍ତରରେ ଗୁରୁତ୍ୱ ବି ବଢ଼ିଯାଇଛି। ସେପଟେ ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଜିତାପଟରେ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଭୂମିକା ନେବେ।
ସମ୍ବଲପୁରରେ ମଧ୍ୟ ଦକ୍ଷତା ସମ୍ପନ୍ନ ଲୋକ, ଯାହାଙ୍କର ଅନୁଭୂତି ଅଛି, ୟଙ୍ଗଷ୍ଟର୍ସ ଅଛନ୍ତି, ସିନିୟର ଲୋକ ଅଛନ୍ତି, ଅନେକ ଟ୍ୟାଲେଣ୍ଟେଡ ଅଛନ୍ତି। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି କାଲି ନେଲେ, ଗୋଟେ ନିଆରା ନିଷ୍ପତ୍ତି। ପ୍ରସନ୍ନ ଆଚାର୍ଯ୍ୟ ଜଣେ ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱ, ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଗୋଟେ ପ୍ୟାନ୍ ଇଣ୍ଡିଆର ଏକ୍ସପିରିଏନ୍ସ ଅଛି, ଜଣେ ବ୍ୟକ୍ତିତ୍ୱ ଯିଏ ପ୍ରାୟ 5 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ପଶ୍ଚିମ ଓଡ଼ିଶାରେ, ବିଶେଷ କରି ସମ୍ବଲପୁରରେ କାମ କରିଛନ୍ତି, ବରଗଡ଼ରେ କାମ କରିଛନ୍ତି, ଭୁବନେଶ୍ୱରରେ କାମ କରିଛନ୍ତି। ଜଣେ ପ୍ୟାନ୍ ଓଡ଼ିଶାର ନେତୃତ୍ୱ ହିସାବରେ ସେ ଜଣେ ଆକ୍ସେପ୍ଟେଡ ନେତା ଏବଂ ସବୁଠାରୁ ବଡ଼ କଥା ହେଉଛି ଜଣେ ଆମିଏବଲ ଚରିତ୍ର, ଜଣେ ଚରିତ୍ର ମିଷ୍ଟଭାଷୀ, ଲୋକେ ତାଙ୍କୁ ଭଲ ପାଆନ୍ତି। ଆପଣ ଦେଖିବେ ଯେ ୟଙ୍ଗ ହୁଅନ୍ତୁ ବା ଓଲ୍ଡ ହୁଅନ୍ତୁ, ଲୋକେ ତାଙ୍କୁ ବହୁତ ଭଲ ପାଆନ୍ତି। ଏବଂ ମୋର ବିଶ୍ୱାସ ଯେ ଯୋଉ ୟଙ୍ଗ ଟିମ୍ ହେଲା, ଯାହାକୁ ଆମେ ତରୁଣ ବୋଲି କହୁଛୁ, ସିନିୟର ନେତୃତ୍ୱ, ସମସ୍ତେ ମିଶିକିରି ଗୋଟେ ନିଆରା ରେଜଲ୍ଟ। ମୁଁ ତ ଆପଣଙ୍କ ସାଙ୍ଗରେ ଅନେକ ଥର ଚର୍ଚ୍ଚା କରିଛି, ଆମେ ଭଲ ଭାବେ ଜାଣିଛୁ ଯେ ଆମର ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏକତରଫା ଭାବେ ଇଲେକ୍ସନ ଜିତିବେ ଏବଂ ଏଇ ଯୋଉ ଜିତାପଟ ଆମେ ହାସଲ କରିବୁ, ପ୍ରମୁଖ ଭୂମିକା ନେବେ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ।